ଆଜି ଡିନରରେ କରିବା ଗୋଟେ ଟେଷ୍ଟି ପରଟା। ସେଥିପାଇଁ ମୁଁ ନେଇଯାଇଛି 2 ବଡ଼ ବାଉଲ୍ ପାଖାପାଖି ଅଟା, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଜିରା, ଜୁଆଣି, ଟିକେ ହିଙ୍ଗୁ ଆଉ କଳା ଜିରା। ଏଠି ମୁଁ କିଛି ମେଥି ପତ୍ରକୁ କାଟି ରଖିଛି, ତାକୁ ମୁଁ ଆଡ଼୍ କରିଦେବି। ଆଡ଼୍ କରିକି ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେବି। ତାପରେ ତା ଦେହରେ ପାଣି ଦେଇକି ମୁଁ ଚକଟି ନେବି। ଦେଖନ୍ତୁ ଯେମିତି ଚକଟୁଛି ଭଲ ଭାବରେ, ଯେତିକି ପାଣି ଦରକାର ସେତିକି ଦେବେ, ଅଧିକା ପାଣି ଦେବେନି। ଦେଇକି ମୁଁ ୟାର ଗୋଟେ ସଫ୍ଟ do ବନେଇ ନେବି। ଦେଖନ୍ତୁ, ମୋ ଡୋଟା ରେଡ଼ି ହେଇ ଆସିଲାଣି। ଏବେ ତାର ଗୋଟେ ସଫ୍ଟ do ମୁଁ ବନେଇ ନେବି। ମୋର ସଫ୍ଟ do ready ହେଇଗଲା। ଏବେ ତାର ମୁଁ ବଲ୍ କରିକି ତାର ପରଟା କରିବି। ସେଥିପାଇଁ ତା ଭିତରେ ଯେଉଁ ଷ୍ଟଫିଂଟା ନେବି ନା, ସେଥିପାଇଁ କିଛି ଆଳୁ ମୁଁ ସିଝେଇ ଦେଇଥିଲି, ତାକୁ ଚକଟିକି ରଖିଦେଇଛି। ଗୋଟେ କରେଇରେ ଜିରା କିଛି ଫୁଟେଇକି ହଳଦୀ ଗୁଣ୍ଡ ଦେଇକି ଟମାଟୋ ଆଡ଼୍ କରିଛି। ଟମାଟୋକୁ ଭଲ ଭାବରେ ସିଝି ସାରିଲା ପରେ ତାକୁ କଷି ଦେଇଛି। ତା ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି କରି ପାଉଡ଼ର ଦେଇଦେଇଛି। ଏଠି ବିନା ପିଆଜ ରସୁଣ ଯେହେତୁ ମୁଁ କରିଛି, ନୋ ଅନିଅନ୍ ନୋ ଗାର୍ଲିକ୍ର ଏଠି ମୁଁ କରି ପାଉଡ଼ରଟା ଦେଇଛି। ଦେଇକି ତାକୁ ଗୋଟେ ଭଲ ଭାବରେ କଷିଦେବି। ଦେଖନ୍ତୁ, ମୋର ଷ୍ଟଫିଂ ରେଡ଼ି ହେଇଗଲାଣି। ଏବେ ପରଟା ମଝିରେ ମୁଁ କ'ଣ କରିବି ନା, ସେ ଷ୍ଟଫିଂଟା ରଖିକି ଚାରି ସାଇଡ଼ରୁ ଫୋଲ୍ଡ କରିଦେବି। ଏଇଟା କରିଛି ଗୋଟେ, ଆଉ ଯେଉଁଟା କରିଛି ସେଇଟା ଯେମିତି ଆମର ପୁର ଦିଅନ୍ତି, ରୁଟି ବେଲିକି ମଝିରେ ପୁର ଦେଇକି ମଣ୍ଡା ସେପ୍ର କରନ୍ତି ରାଉଣ୍ଡ ରାଉଣ୍ଡ, ମୁଁ ଏଇଟା ସେଇଭଳିଆ କରିଦେଇଛି। ଆପଣ ଯେଉଁ ଟାଇପ୍ର ଚାହିଁଲେ ସେଇଭଳିଆ କରିପାରିବେ। ଆଉ ଏଇ ଯେଉଁ ଆଳୁର ଯେଉଁ ଷ୍ଟଫିଂଟା ଦେଇକି ଯେଉଁ ମେଥି ପରଟାଟା ନା, ଏଇଟା ଖାଇବା ପାଇଁ ବହୁତ କ୍ରିସ୍ପି ଆଉ କ୍ରଞ୍ଚି ହେଇଥାଏ, ଆଉ ଭିତରୁ ଖାଇବାକୁ ଭାରି ଟେଷ୍ଟି ବି ଲାଗେ। ଆପଣମାନେ ତାକୁ କିଛି ଆଚାର ଦେଇକି ଖାଇପାରିବେ, କିଛି ତରକାରୀ ଦେଇ ଖାଇପାରିବେ, ଯାହା ସହିତ ଖାଇଲେ, ଏମିତି ଖାଲି ଖାଇଲେ ବି ଏଇଟା ଖାଇବାକୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏଇ ଭଳିଆ ଭିଡ଼ିଓ ବହୁତ ଭଲ ଲାଗୁଛି ମୋର, ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ, ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କେତେ ସଫ୍ଟ ପରଟା ହେଇଛି, କେତେ ସୁନ୍ଦର ହେଇଛି। ଥରେ କରିକି ଘରେ ଏମିତି ଖାଆନ୍ତୁ।